ପିଲାମାନେ ନମସ୍କାର। ତୁମମାନ ସମସ୍ତଙ୍କୁ ଆମର ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଈଶ ବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ବିଷୟ ସୁଶିଷ୍ୟ ଉପମନ୍ୟୁ ଆକୁ ପାଠ କରିବା। ଆଗରୁ ଆମେ ଦୁଇଥର ଦୁଇଟା ପାରାଗ୍ରାଫ ପଢ଼ିଛେ, ଆଜି ତୃତୀୟ ପାରାଗ୍ରାଫଟା ଆମେ ପଢ଼ିବା। ତେଣୁ ତୁମେ ସବୁ ବହି ଖୋଲି ବର୍ତ୍ତମାନ ମୁଁ ରିଡ଼ିଂ କରୁଛି, ସେଇ ବହିକୁ ଦେଖ। ତୃତୀୟ ପାରାଟା। ତମୁପାଧ୍ୟାୟ ପ୍ରତ୍ୟୁବାଚ ମହ୍ୟମ ଅନିବେଦ୍ୟ ଭକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭକ୍ଷ୍ୟಂ ନ୍ୟବେଦୟତ୍। ଉପାଧ୍ୟାୟଃ ତସ୍ମାଦେବ ସର୍ବଂ ଭକ୍ଷ୍ୟମ୍ ଅଗୃହ୍ଣାତ୍। ଅଥାନ୍ୟେଦ୍ୟୁଃ ସ ଅହନି ଗା ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟ ତଥାପି ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ କେନ ଇଦାନୀಂ ବୃତ୍ତିಂ କରୋଷି? ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାଷତ ଭବତେ ପୂର୍ବಂ ଭକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି ତେନ ବୃତ୍ତିಂ କରୋମି। ଆଉ ଥରେ ଦେଖ ପିଲାମାନେ। ତତଃ ଉପମନ୍ୟୁଃ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭକ୍ଷ୍ୟಂ ନ୍ୟବେଦୟତ୍। ଉପାଧ୍ୟାୟଃ ତସ୍ମାଦେବ ସର୍ବଂ ଭକ୍ଷ୍ୟମ୍ ଅଗୃହ୍ଣାତ୍। ଅଥାନ୍ୟଦ୍ୟୁଃ ସହ ଅହ୍ନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ କେନ ଇଦାନୀಂ ବୃତ୍ତିಂ କରୋଷି? ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାଷତ ଭବତେ ପୂର୍ବಂ ଭକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି ତେନ ବୃତ୍ତିಂ କରୋମି। ଏଇ ବାକ୍ୟ ଗୁଡ଼ାକ ବର୍ତ୍ତମାନ ଆମେ ଓଡ଼ିଆରେ ବୁଝିବା, ତାର ଅର୍ଥ କ'ଣ ପ୍ରତି ଶବ୍ଦର ଏବଂ ତାପରେ ବ୍ୟାକରଣ। ଦେଖ, ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ତମୁପାଧ୍ୟାୟ ପ୍ରତ୍ୟୁବାଚ ମହ୍ୟମ ନିବେଦ୍ୟ ଭକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ତମୁପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ, ତମ୍ ଅର୍ଥ ତାଙ୍କୁ, ତାଙ୍କୁ ମାନେ ଉପମନ୍ୟୁ, ଗୁରୁଙ୍କୁ। ଉପାଧ୍ୟାୟ ପ୍ରତ୍ୟୁବାଚ, ପ୍ରତି ଉବାଚ, ଉପାଧ୍ୟାୟ ତମ୍ ପ୍ରତ୍ୟୁବାଚ, ଉପାଧ୍ୟାୟ ଗୁରୁ ତାଙ୍କୁ ଉତ୍ତର ଦେଲେ, ମହ୍ୟମ ନିବେଦ୍ୟ ଭକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟ। ମହ୍ୟମ ନିବେଦ୍ୟ, ସେଟା ସନ୍ଧି ବିଚ୍ଛେଦ କଲେ ହେବ ମହ୍ୟମ ଯୁକ୍ତ ଅନିବେଦ୍ୟ। ମହ୍ୟମ ଅର୍ଥ ମୋତେ, ଅନିବେଦ୍ୟ ଅର୍ଥ ନ ଜଣାଇ, ମୋଟେ ନ ଜଣାଇ ଭକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ, ଏଇ ଭିକ୍ଷାକୁ ତୁମେ ଖାଇବା ଉଚିତ ନୁହେଁ। କାରଣ ଶିଷ୍ୟ ଯାହା କରିବ ଗୁରୁଙ୍କ ଠାରୁ ଅନୁମତି ନେବା ଉଚିତ। କିନ୍ତୁ ଉପମନ୍ୟୁ ଗୁରୁଙ୍କ ଠାରୁ ଅନୁମତି ନ ନେଇ ଭିକ୍ଷା ମାଗି ସେ ତାର ଜୀବିକା ନିର୍ବାହ କରୁଥିଲେ। ତେଣୁ ଗୁରୁ କହିଲେ ଏମିତି କରିବା ଉଚିତ ନୁହେଁ। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା, କାରଣ ଆଜ୍ଞା ଗୁରୁନାମ ବିଚାରଣୀୟା। ତେଣୁ ଉପମନ୍ୟୁ କହିଲେ ଆଜ୍ଞା ତଥା, ତଥା ମାନେ ହଁ ଆଜ୍ଞା ସେଇଆ ହେବ। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା, ତଥା ଇତି ଯୁକ୍ତ ଉକ୍ତ୍ୱା, ତଥା ମାନେ ସେହିପରି ହଉ ବୋଲି କହି, ଇତି ଉକ୍ତ୍ୱା ଗୁରବେ ସର୍ବಂ ଭକ୍ଷ୍ୟମ ନ୍ୟବେଦୟତ୍। ଗୁରବେ କହିଲେ ଗୁରୁଙ୍କୁ, ସର୍ବಂ ଭକ୍ଷ୍ୟମ ସବୁଯାକ ଭିକ୍ଷା ଯାହା ସିଏ ଭିକ୍ଷା ମାଗିକି ଆଣିଥିଲା, ନ୍ୟବେଦୟତ୍, ନି ଅବେଦୟତ୍, ସବୁ ଗୁରୁଙ୍କୁ ନିବେଦନ କରିଦେଲା, ତାମାନେ ଗୁରୁଙ୍କୁ ସବୁ ଭିକ୍ଷା ଦେଇଦେଲା। ଉପାଧ୍ୟାୟ ତସ୍ମାଦେବ, ତସ୍ମାତ୍ ଯୁକ୍ତ ଏବ, ଉପାଧ୍ୟାୟ ତସ୍ମାତ୍ ତାଙ୍କଠାରୁ ହିଁ, ସର୍ବಂ ଭକ୍ଷ୍ୟମ ଅଗୃହ୍ଣାତ୍, ସବୁଯାକ ଭିକ୍ଷା ଗୁରୁ ମଧ୍ୟ ନେଇଗଲେ ତାଙ୍କଠାରୁ, କିଛି ବି ଉପମନ୍ୟୁକୁ ଦେଲେ ନାହିଁ। ତାପରେ ଦେଖ, ଅଥାନ୍ୟେଦ୍ୟୁ, ଅଥ ଯୁକ୍ତ ଅନ୍ୟେଦ୍ୟୁହୁ, ଅନ୍ୟେଦ୍ୟୁହୁ ଅର୍ଥ ଅନ୍ୟ ଏକ ଦିନରେ, ଏହାପରେ, ଅଥ ଶବ୍ଦର ଅର୍ଥ ହେଲା ଏହାପରେ, ଏହାପରେ ଅନ୍ୟ ଏକ ଦିନରେ ସ ଅହନି ଗା ରଖିତ୍ୱା, ସେ ଦିନ ଯାକ ଗାଈ ଜଗିକିରି, ନିଶାମୁଖେ, ନିଶା ଅର୍ଥ ସନ୍ଧ୍ୟା ମୁଖ, ସନ୍ଧ୍ୟା ମୁଖ କହିଲେ ଅପରାହ୍ନ ସମୟରେ, ସନ୍ଧ୍ୟା ସମୟରେ, ନିଶା ମାନେ ରାତି, ରାତିର ମୁଖ ହେଲା ସନ୍ଧ୍ୟା, ତେଣୁ ସନ୍ଧ୍ୟା ସମୟରେ ଗୁରୋହ ପୁରତଃ। ପିଲାମାନେ ଗୋଟେ ଅବ୍ୟୟ ପଦ ମନେ ରଖ, ପୁରତଃ। ପୁରତଃ ଅର୍ଥ ହେଉଛି ଆଗରେ। ପୁରତଃ ଯୋଗେ ସବୁବେଳେ ଷଷ୍ଠୀ ବିଭକ୍ତି ହେବ। ଯେମିତି ଆମେ କହିବା ବିଦ୍ୟାଳୟସ୍ୟ ପୁରତଃ ଉଦ୍ୟାନମ୍ ଅସ୍ତି। ତେଣୁ ଗୁରୋଃ ପୁରତଃ କହିଲେ ଗୁରୁଙ୍କର ଆଗରେ ସ୍ଥିତ୍ୱାର୍ଥ ରହି ନମସ୍କାର କଲେ। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା, ତମ ଉପାଧ୍ୟାୟ ତାକୁ ହୃଷ୍ଟ ଗୁରୁ ତଥାପି ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା, ତଥାପି ଗୁରୁ ତାକୁ ହୃଷ୍ଟପୃଷ୍ଟ ଦେଖିଲେ, ଭାବିଲେ ଆରେ ମୁଁ ତ ଆର ସବୁ ଭିକ୍ଷା ନେଇଗଲି, ଇଏ ତଥାପି ହୃଷ୍ଟପୃଷ୍ଟ ଦେଖାଯାଉଛି। ଦେଖିକିରି ତାକୁ ପଚାରିଲେ, କେନ ଇଦାନୀମ ବୃତ୍ତିମ କରସି, ବର୍ତ୍ତମାନ ତୁ କ'ଣ ଖାଇକି ବଞ୍ଚୁଛୁ? ଇଦାନୀମ, ଇଦାନୀମ ଗୋଟେ ଅବ୍ୟୟ ପଦ, ଇଦାନୀମ ଅର୍ଥ ହେଉଛି ବର୍ତ୍ତମାନ। କେନ ଇଦାନୀମ ବୃତ୍ତିମ କରସି, ବର୍ତ୍ତମାନ କ'ଣ ଖାଇକି ବଞ୍ଚୁଛୁ? ଉପମନ୍ୟୁ ଉପାଧ୍ୟାୟ ପ୍ରତ୍ୟଭାସତ, ଉପମନ୍ୟୁ ଗୁରୁଙ୍କୁ ଉତ୍ତର ଦେଲେ, ଭବତେ ପୂର୍ବಂ ଭୈକ୍ଷମ ନିବେଦ୍ୟ, ଭବତେ ଅର୍ଥ ଆପଣଙ୍କୁ, ପୂର୍ବಂ ଭୈକ୍ଷମ ନିବେଦ୍ୟ ପ୍ରଥମେ ଆଗ ଭିକ୍ଷା ଆପଣଙ୍କୁ ଥରେ ଦେଇ ଅପରମ ଚରାମି, ଆଉ ଥରେ ମାଗୁଛି, ଚରାମି ମାନେ ମାଗୁଛି, ଆଉ ଆପଣଙ୍କୁ ପ୍ରଥମେ ଦେଇଦେଉଛି, ଆଉ ଥରେ ମାଗୁଛି, ତେନ ବୃତ୍ତିମ କରମି, ସେଇଭଳି ଭାବରେ ମୁଁ ବଞ୍ଚୁଛି। ଆଉ ପ୍ରଥମେ ଗୁରୁଙ୍କୁ ଆଗ ମାଗିକି ଦେଇଦିଏ, ତାପରେ ଆଉ ଥରେ ଭିକ୍ଷା କରିକି ସିଏ ବଞ୍ଚୁଥିଲା। ଏବେ ଆମେ ଦେଖିବା ଆର ବ୍ୟାକରଣ ସବୁ ଦେଖିବା। ଗୋଟେ ଶବ୍ଦ ଦେଖ, ତମୁପାଧ୍ୟାୟ ଆମର ଯାଇଛି, ପ୍ରତ୍ୟୁବାଚର ସନ୍ଧି ବିଚ୍ଛେଦ ଆମେ କରିବା। ପ୍ରତ୍ୟୁବାଚ ଆର ଦୁଇଟା ପଦ ଅଛି, ଗୋଟେ ହେଲା ପ୍ରତି ଯୁକ୍ତ ଉବାଚ, ଆକୁ ଏକ ପଦରେ ହେଲେ ହେବ କ'ଣ? ପ୍ରତ୍ୟୁବାଚ ହେଲା। ଆଉ ଗୋଟେ ଅଛି ମହ୍ୟମ ଅନିବେଦ୍ୟ, ମହ୍ୟମ ଯୁକ୍ତ ଅନିବେଦ୍ୟ ସମାନ ହେବ ମହ୍ୟ ମନିବେଦ୍ୟ। ଏଇ ଯେମିତି ଏଠି ହଳନ୍ତମ ଅଛି, ଅ ତା ଦେହରେ ମିଶିଯିବ ହେଲା। ତାପରେ ଅଛି ଇତ୍ୟୁକ୍ତ୍ୱା ସନ୍ଧି ବିଚ୍ଛେଦ। ତ ଆଗରୁ କହିଛି ଇତ୍ୟୁକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା, ସେଇଟା ଆମେ କରିବା ଇତି ଯୁକ୍ତ ଉକ୍ତ୍ୱା ସମାନ ହେଲା ଇତ୍ୟୁକ୍ତ୍ୱା। ଇତ୍ୟୁକ୍ତ୍ୱା ମାନେ କ'ଣ? ଏହିପରି କହି। ତସ୍ମାଦେବ, ତସ୍ମାତ୍ ଯୁକ୍ତ ଏବ ସମାନ ହେବ ତସ୍ମା ଦେବ ହେଲା। ଆଚ୍ଛା, ଅଥାନ୍ୟଦ୍ୟୁ, ଆଉ ଗୋଟେ ପଦ ଅଛି ଅଥାନ୍ୟଦ୍ୟୁ, ଅଥ ଯୁକ୍ତ ଅନ୍ୟେ ଦ୍ୟୁହୁ, ଅଥ ଅର୍ଥ ଏହାପରେ ଅନ୍ୟ ଏକ ଦିନ, ଏଠି ଅ ଅଛି, ଏଠି ଅ ଅଛି, ଆ ହେଇଯିବ, ହବ ଅଥା ନ୍ୟେ ଦ୍ୟୁହୁ ହେଲା। ଆଚ୍ଛା, ତାପରେ ଆର ଲେଖିନିଅ ସକାରଣ ବିଭକ୍ତି ଗୁଡ଼ାକ ମୁଁ କହୁଛି। ଗୋଟେ ଅଛି ମହ୍ୟମ ଅନିବେଦ୍ୟ, ଦେଖିଲ ମୋତେ ନ ଜାଣେ, ଏଇ ଯେଉଁ ମହ୍ୟମ ଏଇଟା ଚତୁର୍ଥୀ ବିଭକ୍ତି ହେଇଛି, ଏଇଟା ଲେଖ ନିବେଦନାର୍ଥେ ଚତୁର୍ଥୀ, ନିବେଦନାର୍ଥେ ଚତୁର୍ଥୀ। ତାପରେ ଗୋଟେ ଅଛି ଗୁରବେ ସର୍ବମ ଭକ୍ଷମ ନ୍ୟବଦୟତ, ଗୁରବେ ଯେଉଁ ପଦ ଅଛି ସେ ବି ଚତୁର୍ଥୀ ବିଭକ୍ତି, ସେଇ ନିବେଦନାର୍ଥେ ଚତୁର୍ଥୀ। ଆଚ୍ଛା, ଆଉ ଗୋଟେ ଲେଖ ନିଶା ମୁଖେ ଯେଉଁ ଅଛି ଗୁରୋହ ପୁରତଃ, ଗୁରୋହ ଷଷ୍ଠୀ ବିଭକ୍ତି ହେଇଛି ନା, ସେଇଟା ହେଉଛି ପୁରତଃ ଯୋଗେ ଷଷ୍ଠୀ, ପୁରତଃ ଅବ୍ୟୟପଦ ଯୋଗେ ଷଷ୍ଠୀ ବିଭକ୍ତି ହେବ। ଆଚ୍ଛା, ତାପରେ ଅଛି କେନ ଇଦାନୀମ ବୃତ୍ତିମ କରୋସି, କେନ ସେଇଟା ହେଉଛି କରଣେ ତୃତୀୟା ହେଲା। ଆଉ ଗୋଟେ ଦେଖ ଭବତେ ପୂର୍ବମ ଭୈକ୍ଷମ ନିବେଦ୍ୟ ଅପରମ ଚରାମି, ଯେଉଁ ଭବତେ ଅଛି ସେଇଟା ସେଇ ନିବେଦନାର୍ଥେ ଚତୁର୍ଥୀ। ବହୁତ ଦେଖିବ ନିବେଦନାର୍ଥେ ଚତୁର୍ଥୀ, ଯେଉଁ ନିବେଦନ ଅର୍ଥରେ ଚତୁର୍ଥୀ ବିଭକ୍ତି ହେବ। ହେଲା ନା ପିଲାମାନେ? ଏଇ ଆକୁ ଏଇ ପାଠକୁ ଭଲ କରି ବ୍ୟାକରଣ ସବୁ ଅଧ୍ୟୟନ କରିବ, ଆକୁ ଆଉ ଥରେ ପଢ଼ିବ। ତେଣୁ ତୁମକୁ ବହୁତ ବହୁତ ଧନ୍ୟବାଦ।